ମାଡ଼ଟା କୋଉଠୁ ଖାଇଲ?
ରୋଷେଇ ଘରୁ। ଆଉ
ଆବେ ଶଳା, ତୁ ଯାଇଥିଲୁ ସେ ଝିଅକୁ ଦେଖା କରିବା, ତା ବାରିପଟେ ରୋମାନ୍ସ କରି ପଳେଇ ଯାଇଥାନ୍ତୁ। ତା ରୋଷେଇ ଘରେ କାହିଁ ପଉଥିଲୁ? ତା ରୋଷେଇ ଘରେ କ'ଣ କାମ ଥିଲା? ତା ରୋଷେଇ ଘରେ ପଶି କ'ଣ ମ୍ୟାଗି କରୁଥିଲୁ?
କାହିଁ ଆଉ ଫୋନ୍ କରୁଛ? କ'ଣ ଆଉ ବାକି ରଖିଛ? ଫୋନ୍ କରୁଛ କହିଲ? କେଇ ଥର ମାଡ଼ ଖାଇଲେ ତମ ମନ ଶାନ୍ତି ହବ?
ମତେ ବିଶ୍ୱାସ କର, ମୁଁ ତୁମକୁ ଧୋକା ଦେଇନି। ମୁଁ ମିଛ କହିବାକୁ ବାଧ୍ୟ ହେଲି, କାହିଁକିନା ବାପା ଯଦି ଆମ କଥା ଜାଣିଥାନ୍ତେ ତାହେଲେ ମତେ ଠିଆ ଫାଡ଼ି ଦେଇଥାନ୍ତେ।
ସତ କହିଥିଲେ ବୋପା ଠିଆ ପାରିଦେଇଥାନ୍ତା, ମିଛ କହିଦେଲ, ବୋପା ମତେ ବସିକି ଫାଡ଼ିଦେଲା।
ଆଉ ଛାଡ଼, ଯାହା ହେଇଛି ହେଇଛି, ତାକୁ ଭୁଲିଯା। ଆଉ ମୋ ବାପା ଭାଇ କେତେ ମତେ ଜଗିବେ ମୁଁ ଦେଖିବିନି? ଆରେ ଯୋଉମାନେ ନିଦ୍ରା ଗଲେ ବୟଫ୍ରେଣ୍ଡ କି ଛାଡ଼ିଦେବ ଭଲେ? ତମେ ଆଜି ରାତିକି ଆସ, ତମର ସବୁ ଡିମାଣ୍ଡ ପୁରା କରିଦେବି।
क्यों बेटे, मन में लड्डू फूटा?
କିନ୍ତୁ ମୋର ଗୋଟେ ଛୋଟିଆ ଡିମାଣ୍ଡ ଅଛି। ଆଜି ମୋତେ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଉଛି। ଆସିଲା ବେଳେ ଗୋଟେ ଗରମ ବିରିୟାନୀ ନେଇକି ଆସିବ।
ହଉ, ତମ କଥା ମାନି ମୁଁ ଆଜି ବିରିୟାନୀ ନେଇ ଶେଷ ଥର ପାଇଁ ଯାଉଛି। ଆଉ ଆଜି ଯଦି କିଛି ଏପଟ ସେପଟ ହେଲା, ତମ ମୋ ସମ୍ପର୍କ ଭିତରେ ଗୋଟେ ବଡ଼ ମାଙ୍କଡ଼ା ପଥର ରଖିଦେଇ ପଳେଇ ଆସିବି। ଆମ ସେ ଛକରେ ବିରିୟାନୀରେ ଅଣ୍ଡା ଦଉଛି ଟି?
ଡବଲ ଅଣ୍ଡା।